ବାରିପଦାକୁ ମିଳୁନାହିଁ ବିଶୁଦ୍ଧ ପାନୀୟ ଜଳ। ଏଥିପାଇଁ ବାରିପଦା ସହରରେ ପ୍ରତି ୱାର୍ଡକୁ ପାଇପଲାଇନ୍ ବିଛାଯାଉଛି। ପାଇପଲାଇନ୍ ବିଛାଇବାକୁ ଖୋଳାଯାଉଥିବା ରାସ୍ତାର ଆଉ ମରାମତି କାର୍ଯ୍ୟ ହେଉନାହିଁ, ଯାହାକୁ ନେଇ ଲୋକଙ୍କ ଚଳପ୍ରଚଳ ଦୁର୍ବିସହ ହୋଇପଡ଼ିଥିବା ବେଳେ ବର୍ଷା ଋତୁରେ ଲୋକଙ୍କ ସମସ୍ୟା ବୋଝ ଉପରେ ନଳିତା ବିଡ଼ା ସଦୃଶ୍ୟ ଅଟେ। ଏଥିପ୍ରତି କର୍ତ୍ତୃପକ୍ଷ ଦୃଷ୍ଟି ଦେଉନଥିବା ବେଳେ ଜନ ଅସନ୍ତୋଷ ମଧ୍ୟ ବୃଦ୍ଧି ପାଉଛି। ତେବେ ଏହାର ସମାଧାନ ନେଇ ୱାର୍ଡ କାଉନସିଲର ରାଜ ଗୁପ୍ତା ମଙ୍ଗଳବାର ବାରିପଦାଠାରେ ୱାଟକୋ ଅଧୀକ୍ଷଣ ଯନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଦାବି ଅନୁଯାୟୀ ବାରିପଦା ସହରର ବିଭିନ୍ନ ୱାର୍ଡମାନଙ୍କରେ ପାନୀୟ ଜଳ ଯୋଗାଣ ପାଇଁ ବାରିପଦା ଜନସ୍ୱାସ୍ଥ୍ୟ ବିଭାଗ ୱାଟକୋ ପକ୍ଷରୁ ପାଇପଲାଇନ୍ ପାଇଁ ବିଭିନ୍ନ ରାସ୍ତାକୁ ଖୋଳି ଦିଆଯାଉଛି। ମାତ୍ର ପାଇପଲାଇନ୍ ବିଛାଯିବା ପରେ ଖୋଳାଯାଇଥିବା ରାସ୍ତାଗୁଡ଼ିକ ମରାମତି କରାଯାଉନାହିଁ। ଏବେ ବର୍ଷା ଋତୁ ଚାଲୁଥିବାରୁ ରାସ୍ତାଗୁଡ଼ିକ ପାଣି କାଦୁଅରେ ପଚପଚ ହେଉଥିବା ବେଳେ ଲୋକଙ୍କ ଯାତାୟାତରେ ଅସୁବିଧାର କାରଣ ସାଜିଛି। ରାସ୍ତାରେ ଖୋଳା ହେଉଥିବା ବେଳେ ଲୋକମାନେ ପଡ଼ି ଖଣ୍ଡିଆ ଖାବରା ମଧ୍ୟ ହେଉଛନ୍ତି, ଯାହାକୁ ନେଇ ଜନସାଧାରଣ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ବାରିପଦା ସହରର ରାସ୍ତାଗୁଡ଼ିକର ଏହି ଦୁରବସ୍ଥାକୁ ଆଗାମୀ 15 ଦିନ ମଧ୍ୟରେ ସମାଧାନ କରିବାକୁ ଦାବିପତ୍ର ପ୍ରଦାନ କରାଯାଇଛି। ଦାବି ପୂରଣ ନହେଲେ କାର୍ଯ୍ୟାଳୟ ସମ୍ମୁଖରେ କାଉନସିଲର ରାଜ ଗୁପ୍ତା ଧାରଣାରେ ବସିବେ ବୋଲି ଚେତାବନୀ ଦେଇଛନ୍ତି। ବାରିପଦାରୁ ବିଶ୍ୱଜିତ ଭୂୟାଁଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।